ନମସ୍କାର। ଯାହାକି କ'ଣ ପାଇଁ ସାର୍ ରାତି ଅନିଦ୍ରା ହେଇକି କ'ଣ ଏମିତି ପିଲାଙ୍କ ପାଇଁ ବନାଉଥିଲେ, ଯେଉଁଥିପାଇଁ କି ଅଣ୍ଟା ପୁରା ଧରି ପକେଇଛି, ତ ଛଟପଟ ହେଇଗଲେ ବହୁତ। ତ ଚାଲ, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଆଉ କେତେ ଭଲ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚାଲ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବଜାର ବାର କ'ଣ ଟ୍ୟୁଜଡେ। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ପିଲାମାନେ ତ ଆମର ସବୁ ଯାଇଛନ୍ତି ଆଜି ସ୍କୁଲ। ସ୍କୁଲ ତ ତାଙ୍କର ସବୁ ପ୍ରୋଜେକ୍ଟ ଯାହା ମ୍ୟାଡ଼ାମ୍ ସବୁ କହିଥିଲେ, ତ ସବୁ ପ୍ରୋଜେକ୍ଟ ବନେଇକି ନେଇ ଆସିଛନ୍ତି। ବହୁତ ବଢ଼ିଆ ହେଇଛି ପ୍ରୋଜେକ୍ଟ, ଯାହାକି ସାର୍ ରାତି ଯାକ ଲାଗିକି କରିଛନ୍ତି। ଆଉ ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଜି ଘର ପୂଜା ବି ସରିଗଲାଣି, ଉପର ପୂଜା ବି ସରିଲାଣି, ଭୋଗ ଲଗେଇଛି ମୁଁ। ଆଉ ମୋତେ ଆଜି ଟିକେ ଭଲ ଲାଗୁନି, ତ ସେଥିପାଇଁ। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ।
ଫୋପାଡ଼ି ଦେବେ।
ତ ଦେଖିପାରିବେ, ସାର୍ ତ ଆମର ଏଠି ପିଲାଙ୍କର ତ ଯାହା ପ୍ରୋଜେକ୍ଟ ଏକା ଦିଆହେଲା, ସାର୍ ତ ସବୁବେଳେ
ଦେ, ତୁ ଥୋଇବୁ ଚାଲ, ତୋ ଘରେ ଦବୁ ଯା।
ଘରେ ଥୋଇ ଦେଇକି ଆସିବ।
ବନାନ୍ତି। ତ ତାଙ୍କର ସାଇନ୍ସ ଡେ ଲାଗି ଅଛି ପ୍ରୋଜେକ୍ଟ ତିନି ଜଣ ଯାକର।
ଯା।
ଆଉ ସାର୍ ବନାଉଛନ୍ତି, ଆଗ ରେଡ଼ି ହେଇସାରିଲେ ଦେଖିବା।
କାନା ତୁ ଘରେ ଥୋଇଦବୁ, ଏଠି ଥୁଅନି, ସେ ଯୋଉ ସବୁ ପଡୁଛି
କଣ୍ଢେଇର ଦିଆହେଇଛି ମାଇ ହାଉସ୍। ଆଉ ପେଚିର କାହ୍ନାର କ'ଣ ଦିଆହେଇଛି ମେସେଜ ତ ରିଙ୍କି ପାଖକୁ ଆଇଥିଲା, ସାର୍ଙ୍କୁ ପଠେଇଛି ସେ। ପେଚିର କ'ଣ ଦିଆହେଇଛି?
ପେଚିରେ ଦିଆହେଇଛି ଗୁହାଳ,
ହଁ।
ହୁଁ।
ଡୋମେଷ୍ଟିକ ଆନିମାଲ ଗୁହାଳରେ, ଡୋମେଷ୍ଟିକ ଆନିମାଲ ସବୁବେଳେ ଗୋଟେ ଗୁହାଳ କରିକି ତାକୁ ତା ଭିତରେ ଜନ୍ତୁ ରଖିବାକୁ ପଡ଼ିବ।
ହୁଁ। ହଁ। ଘରେ ତ ଗାଈ ରହିବେ ଆଉ ଗାଈ ବଳଦ
କୁଦୁଗଲା ଭାଣ୍ଡି।
ଥିଲା। କେତେ ଜରି ଥିଲା ଆଗରୁ ଆଣିଥିଲ ଯେଉଁ ପ୍ରୋଜେକ୍ଟ ଟାଇମ୍ରେ ଅଛି ହେରା। କରିସାରିଲାଣି। F G H I J, ଏଠି 6 7 8 9 10 10 ଲେଖୁଛି। 1 0 1 0 10।
ଆଉ ଦେଖୁଛ। ଦେଖ।
ତତେ ମୁଁ ଏଇଟା ଦେଖିବାକୁ କହୁଛି? ହେଁ, ଏଇଟା ଦେଖିବାକୁ କହୁଛି ତ ମୁଁ। ଲେଖେ 1 0 କ'ଣ ହେଲା? 10। ହଁ, ଛୋଟିଆଟେ ବୁଲା। ହଁ, ଆଉ କେତେଟା ୱାର୍ଡ଼ ଅଛି ଏଠି? କେତେଟା ଅଛି?
ଏ କଲର ସବୁ କଲର ଟିକେ ଟିକେ ନେଇ ନେଇ ନେଇ।
କଣ୍ଢେଇ, ସିଧା ବ, ନହେଲେ ଗୋଟେ ବ୍ରହ୍ମ ଚଟକଣି ଏଇନା ଖାଇବୁ ତୁ। ସାର୍ ତ ରେଡ଼ି କରିଦେଲେ, ସାର୍ ଧରିଛନ୍ତି। ପେଚିମା, ତୋର ଏଇଟା କ'ଣଟେ ପ୍ରୋଜେକ୍ଟ? ହଁ, କ'ଣ ତୋର ଦିଆହେଇଥିଲା?
Domestic animal.
Domestic animal ଦିଆହେଇଥିଲା। ଏଇ ବୋପାଲ,
ଫଟୋ ନାହିଁ କିଛି ଆଉ।
କେଡ଼େ ସୁନ୍ଦର ଦେଖିବା, ସବୁ ସଜେଇଛନ୍ତି। ହାତ ମାନା, ହାତ ମାନା, ହାତ ମାନା, ହାତ ମାନା କଣ୍ଢେଇ, ତୁ ଜମାରୁ ହାତ ମାନା। ତୋର ଏଠି ବାବା ବନଉଛନ୍ତି, ଚାଲ ଲେଖ ତ ପାଠ ପଢ଼େଇ।
ଆଉ ଫ୍ରିଜ ଉପରେ ଥୋଇ ହବନି।
ପେଚିମାର, କାହ୍ନା ବାବା କଣ୍ଢେଇ ମାର ବନେଇବେ। ଟାଇମ୍ ବି ଆସିକି ହେଇଗଲାଣି। ଯାହାକି ଦୋକାନ ମାନେ ଦୋକାନକୁ ନ ଯାଇକି ବସିକି ବନଉଛନ୍ତି।
ନାଇଁ।
ପେଚିମାର ସରିଲା, କାହ୍ନା ବାବା ସ୍କୁଲ ଘର
ଟିକେ ଏଇଟା କଥା ଶୁଣ, ଏତେ ଏତିକି ଟିକେ ନିଅ।
ଦେଖିବାରେ ଏଠି ସାର୍ ତ ପୁରା କାହ୍ନାର ସ୍କୁଲ ଘର ରେଡ଼ି ହେଇଗଲାଣି। ଆଉ ଅଳ୍ପ ଅଳ୍ପ ଅଛି, ଗଛ ଥୋଉଛନ୍ତି। କମ୍ପ୍ଲିଟ୍ ହେଇଗଲେ ଦେଖିବା।
ସବୁ ବାହାର କରିଦେବେ।
ସ୍କୁଲ ଯାଇଛନ୍ତି।
ହଁ।
ପାଟି କଲେ, କାରଣ ମୁଁ ସ୍କୁଲରୁ ପଳେଇ ଆସିଲି ବୋଲି। ମୋର ବାବୁ ଉପରେ ରାଗିକି ଏଠିକି ଶୋଇବାର ନଥିଲା। ଯାଏଁ ଦେଖେ ବାବୁ କଣ କରୁଛନ୍ତି। ଆରେ ବାବୁ କଣ ଖାଇବା ପାଖରେ ନାହାନ୍ତି? ବାବୁ କଣ ସତରେ ମୋ ଉପରେ ରାଗି।
କାହ୍ନାର ପୁରା ରେଡ଼ି। ଶ୍ରୀ ଚୈତନ୍ୟ ସ୍କୁଲ ଗୋପାଲ। କାହ୍ନାର ସରିଲା, ପେଚିର ସରିଲା, ଏବେ କଣ୍ଢେଇର ବନେଇବେ। ତାଙ୍କର ବନେଇ ସାରିଲେ ଦେଖିବା।
ହିମା, ହିମା।
କଣଟା ଏଠି?
ହାତୀ ଏଇଠି।
ହୁଁ।
ହିମା। ହୁଁ, କୁଲ କାଇଁ ହିମା। ତୋ ହାତକୁ ଦେବି, ତୁ ଧରିପାରିବୁନି ଲୋ।
ଦେଖିବାରେ ଟାଇମ୍ ଆସିକି ହେଇଗଲାଣି 2ଟା, ଘଣ୍ଟାଟା 10 ମିନିଟ୍ ଫାଷ୍ଟ ଅଛି, ତ 2ଟା 10 ହେଇଗଲାଣି। ଆଉ ସାର୍ ଆଜି ଦୋକାନକୁ ଗଲେ ସବୁ ଗୋଟେ ଲସ୍। ଏଇଟା ପିଲାଙ୍କ ପ୍ରୋଜେକ୍ଟରେ ଲାଗିଛନ୍ତି, ସକାଳ ସନ୍ଧ୍ୟା 9ଟାରୁ ବସିଲେଣି ଯେ ରାତି 9ଟାରୁ ଆସିକି ହେଲାଣି 2:30 ହେବ। ତ କଣ୍ଢେଇ ପେଚିର କାନରେ ତ ସରିଗଲାଣି, ଆଉ କଣ୍ଢେଇ ମାର ଚାଲିଛି ମାଇ ହାଉସ୍ ମାଇ ହୋମ୍। ତ ହେଇସାରିଲା ଦେଖିବା। ଲାଗିଗଲାଣି ଆଉ ବସି ପାରୁନାହାନ୍ତି ଭଲରେ, ରାଗୁଛନ୍ତି ମୋ ଉପରେ। ରୁଟି ଭଜା ଦେଇଛି, ଖାଉଛନ୍ତି। ପିଜୁଳି ଥୁଆ ହେଇଛି। ଖାଇସାରିଲେ ମୋର ତ ତରକାରୀ, ରୁଟି, ଭଜା ଆଉ ଭଜା ଥୁଆ ହେଇଛି। ତ ଚାଲ ଖାଇଦେବା। ଦେଖିବାରେ ସବୁ ତ ସରିଲାଣି, ଆଉ କିନ୍ତୁ ଅଳ୍ପ ଅଳ୍ପ ଅଛି, ଯାଇକି କଲର୍ ବି ଦେଇସାରିଲା ପରେ। ଗାଡ଼ି ତ କଳା ଗାଡ଼ି, ଅନ୍ୟ କଲର୍ ହେଇଥାନ୍ତା। ତ କାହ୍ନା ହାତରେ ଥୁଆ ହେଇଛି ତିନିଟା ଗାଡ଼ି, ସେଥିରୁ ଗୋଟେ ଅଲଗା କଲର୍ ରହିଗଲା, ଯେ କି ଏଇଟା କଳା ଦେବି ବୋଲି ସେ ଜାଣିନଥିଲେ। ତ କଳା ଗାଡ଼ି ଭଲ ଦେଖାଯାଉଛି। ସବୁ ରେଡ଼ି ହେଇଗଲାଣି। ଆଉ ମଝିରେ କ'ଣ ସବୁ ଗୋଟେ ଗୋଟେ ଥୋଇବା ପାଇଁ ଅଛି ବାକି। ଦେଖ, କଣ୍ଢେଇ କିଳିପି ଫୁଲ କାଢ଼ିକି ଥୋଇଲେଣି ଏବେ। ତ ସବୁ ରେଡ଼ି ହେଇଗଲା, ଖାଲି ଲେଖୁଛନ୍ତି। ଏବେ ହେଇଗଲା ରେଡ଼ି କଣ୍ଢେଇ ମାର। ତାଙ୍କର ସବୁ ଟିଫିନ୍ ରେଡ଼ି, ଲେମ୍ବୁ ଭାତ ଆଉ Tiffin cake.
କଣ୍ଢେଇ ଅନାନି ଇଆଡ଼େ ମତେ।
Kanha ତାର ବେଗ ଥୋଇଛି କେକ୍।
ଆମେ ନେଇକି ଯିବୁ ପରା।
ଏଠି ପିଲାଙ୍କର ସବୁ ପ୍ରୋଜେକ୍ଟ ରେଡ଼ି ହେଇଯାଇଛି, ଏଇନା ଯିବେ ନେଇକି।
କଣ୍ଢେଇ
ନା କଣ ସେ ପିଲା ସିନା ଛାଡ଼ି ଦଉଥିବୁ, ସେ ଧାଇଁକି ପଳେଇ ଯାଉଥିବ।
ଦେଖିବେ, ଏଇଟା କଣ୍ଢେଇ ମା ରେଡ଼ି। ଉଠି ପଡ଼ିଲା ଝିଅ ପାଖେ।
ଧରା ଫେର ଧରିକି ନେଇକି ଦବୁ ନା ନାଇଁ?
ଏଇଟା ପେଚି ମାର, ଏଇଟା ହେଉଛି କାହ୍ନା ବାବାର, ତିନି ଜଣ ଯାକ ରେଡ଼ି।
ସେ ଜିନିଷରେ ଯେବେ ଆସ ଭାଇ।
ଠିଆ ମା, ଠିଆ ପେଚି, ଠିଆ।
ଗାଧେଇନି
ଛଡଉଛି
ତୁ ତ ଆଗରେ ଠିଆ ହଉଛୁ, ଆସୁନି କିଛି ସେଥିରେ।
କିଏ?
ରହମ, ଭାଙ୍ଗିଯିବ, ତୁ ଲାଗେ ନା। ଭାଙ୍ଗି।
ଓହୋ କଣ୍ଢେଇ, ସେଇଟା ଛାଡ଼ କଣ୍ଢେଇ, ତୁ ଏଇତେ ଧରେ, ଏଇତେ ଏଇଠି ହାତ ଧୋ, ଖାଲି ଥୋ। ଥାଉ, ଏତିକି ଥାଉ, ତୋର ଧରିବା ଦରକାର ନାହିଁ, ଛାଡ଼ିଦେ। ତୁ ଘରର ଓଲଟା ଦେଖେଇବୁ, ଜାଣିଲୁ? ତୁ ଘରଟାକୁ ଓଲଟା ଦେଖେଇବୁ। ପୂଜା ସରିଗଲାଣି, ସାର୍ ବି ଉଠିକି ଆଇଲେଣି ହେରି, ଆସିକି ବଇଛନ୍ତି। ନିଦ ଭାଙ୍ଗିଲା? ଆଜି ଅଫିସ୍ ଛୁଟି?
ଯାଉଛି ଥାଉ ଥାଉ ଥାଉ, ମୁଁ ଆସିଲେ ଯିବି, ମୁଁ ଆସିଲେ ଯିବି, ଆସିଲେ ଯିବି, ଥାଉ।
ଆଁ ଏଠି ଗୁଞ୍ଜିମା ଆଉ ଗୋଟେ ଫୋନ୍ ଧରିକି ବଇଛନ୍ତି ଦି ଜଣ ଯାକ। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି ତମ ପାଖରେ। ସମସ୍ତଙ୍କ ସବୁଦିନ କିନ୍ତୁ ଭଲରେ ଭଲରେ କଟୁ, ସମସ୍ତଙ୍କ ଦିନ ଭଲରେ ହିଁ ଯାଉ, ଏତିକି ଆଶୀର୍ବାଦ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଯାହାକି ଫାଇନାଲ୍ ପୂଜା ତ ସରିଗଲା। ଆଉ ଭୋଗ ଦେଖିପାରିବେ, ଭାତ, କଦଳୀ ଆଳୁ ଭଜା ଆଉ କଲରା ଆଳୁ ଭଜା ସବୁ ଭାତ ଭୋଗ ଲାଗିଛି। ତ ଚାଲ ଏବେ ଯିବା। ଆଜି ଠାକୁରଙ୍କୁ ଖାଲି ରଜନୀଗନ୍ଧା ଫୁଲ ଦିଆହେଇଛି ସବୁ, ରଜନୀଗନ୍ଧା ଚାମନ୍ତି। ଦେଖିପାରିବେ ସବୁ ସାମାନ ଆଇଛି, ସାର୍ ସବୁ ମଗେଇଛନ୍ତି। ଜେପ୍ଟୋ ନା କ'ଣ ବ୍ଲିଙ୍କିଟ୍। ଏଠି ଚାହା, ଅଟା, ଚିନି। ବୋତଲଟା କଣ ଆଣିକି ଆସିବନି, ଫୋପାଡ଼ୁଛୁ।
నీకే తెలుసు కదా, బస్సు తెలుసు అంటారు.
ଦାଦା
ସବୁ
ଆଉ ଗୋଟେ କନା ଦବୁ ଆଉ ନାକ ବସିବା ଏଇ କନା ଦବୁ ରେ।
ସେ ଲଙ୍କା ପକେଇଦବ।
କ'ଣ ହେଇଛି? ହଁ, ମୋର କ'ଣ ହେଇଛି?
ହଁ।
ସାଧା ମାନେ ଏଥିରେ ତମ ଜିନିଷ କିଛି ପଡ଼ିନି, ନା ଟମାଟୋ ନା ପିଆଜ। ନାସ୍ତା କରୁଛନ୍ତି ବାକି ନାସ୍ତା ଉପମା ସାଧା। ମୋର ସବୁ ସ୍ପେଶାଲ। ରିଙ୍କିର ସବୁଠୁ ସ୍ପେଶାଲ ପଖାଳ ଭାତ, ଟମାଟୋ ପୋଡ଼ା, ଏଥିରେ କଦଳୀ ଆଉ କଲରା ସବୁ ଭଜା।
ନାସ୍ତା ପାଇଁକା ଟ୍ରେନରେ ଗଲା ଆସିକି କଣ ବନେଇକି।
କୁକିଜ୍ ଦେବେ, ସେଠୁ ବ୍ରେଡ୍ ଟୋଷ୍ଟ ଦେବେ ନାସ୍ତାରେ ହେଲା।
ଏଇ ଗାଡିରେ? ହଁ।
ତାପରେ 12ଟା ହେଲା ଆସିକି ଭାତ ଦେବେ, ରୁଟି ଦେବେ, ଡାଲି, ତରକାରୀ, ଦହି, ପାମ୍ପଡ଼, ମିଠା ସବୁ ଦେବେ।
ବନ୍ଦେ ଭାରତ ବା, ବନ୍ଦେ ଭାରତ ନା କ'ଣ ଗୋଟେ।
2ଟା ବନ୍ଦେ ହେଲା ବେଳକୁ ଗୋଟେ ଲଞ୍ଚ ହବ, ଚାହା ବି ସର୍ଭ କରିବେ। अरे क्या बात कर रहा है तो वंदे भारत का देख तू देख तो बोल है तू बोल सही बोला बोल।
ବନ୍ଦେ ଭାରତ। କିଛି ମା ଆମର ଏଠି ଉପମାକୁ ସାମ୍ବର ଖାଉଛି, କଣ୍ଢେଇ ଆମର ଏଠି ଲେମ୍ବୁ ଭାତ। ଓ ସାର୍ ତ ଆମର ମଟନ୍ ରାନ୍ଧିକି ଆଲୁ ହେଇଗଲେ, ଦହି ପାଣି ପିଉଛନ୍ତି। କ'ଣ ହେଇଛି? କ'ଣ ହେଇଛି?
ମିଠା ହେଇଛି।
ମିଠା ହେଇଛି। ଦହିବାଟା ମିଠା ହୁଅନ୍ତା ନା କ'ଣ ଖଟା ଲାଗନ୍ତା। ଆଉ ଟିକେ ଦେବି? ଆଉ ମଟନ୍ ରାନ୍ଧୁଛନ୍ତି।
ମୁଁ ତ ସବୁଦିନ ରାନ୍ଧୁଛି, ସାରା ଦିନ ମଟନ ରାନ୍ଧୁଛନ୍ତି, କଣ ନୂଆ ରନ୍ଧା ହଉଛି?
ସବୁଦିନ ରାନ୍ଧୁଛ। ସେଦିନ ତ ସଣ୍ଡେ ଦିନ ହେଇଥିଲା, ଆଜି ବଜାର ବାର ହେଇଛି। ଭାତ ବସେଇ ଦେଇଛି, ଡାଲମା ହେଇଯିବ। କ'ଣ ଖାଇବା? ଗରମ ଗରମ ଭାତ ମଟନ୍।
ଭାତ ମୁଁ ବସେଇଛି।
ନାଟକ ଭାତ ତମେ ଦୁଇ ତମେ ବସେଇଥିବ। ହେଁ, ନାଟକ କହୁଛ, ମିଛ କଥା କହୁଛ।
ମୋ ଜୀବନ ମିଛ ତ କହିନୁ।
ହଁ ପରା, ହଉ ହଉ, କ'ଣ ମଟନ୍ ଉଡ଼ିଯିବ ନହେଲେ ସବୁ, ଜାଣିଲ?
ମଟନ ଉଡ଼ିଯାଉଛି।
ଗୋଡ଼ ହାତ ଅଛି ପୁଣି ପଳେଇବ, ଡେଇଁ ପଡ଼ିବ ତଳକୁ।
ଏତେ କାମ ସବୁ ମୁଁ କରିବି, ତମ ନାଁ ସବୁ କ୍ରେଡିଟ୍ ନେବ, ଭଲ ଆଉ।
ହଁ ପରା, କିଏ କ୍ରେଡ଼ିଟ୍ ନେଉଛି? କରିକି ନା ନାହିଁ କ୍ରେଡ଼ିଟ୍ ନେବ କି? ତ ନାଚ ହେଉଛି ମଟନ୍ ଖାଇବ ବୋଲି।
ରିଆକ୍ସନ୍।
ହଁ, ସଇଲା ମସଲା ବତେଇଦେବି। ହୁଁ,
ହୁଁ,
କିନା ଥୋଇଛି କି ଭାତ ବଢ଼ା ହେଇନି। ସାର୍ ଏଠି ବସିକି ମଟନ୍ ଭାତ ଖାଉଛନ୍ତି। ଏଠି ମମି ଆମର ମଟନ୍ ଭାତ। ଏଠି ଗୁଞ୍ଜା ଦୁଇଟା କ'ଣ କରୁଛ? ବିଲେଇ ଦୁଇଟା। ଆଁ, ପୁରା ବସିକି ଖାଉଛନ୍ତି, ଗୁଞ୍ଜା ଦୁଇ ଜଣ ବସିକି ଖାଉଛନ୍ତି।
ତୁ ଭାତ
ଆଉ ଦିଅନି ମମି, ମମି ମଟନ୍ ଗୋଳେଇଲେଣି, ଆଉ ଦିଅନି। ଚାଲ, ତମର ତଳେ ବଢ଼ା ହେଲାଣି, ଖାଇବ। ପେଚିମାର ବଢ଼ା ହେଲାଣି ବହୁତ ଭଲ।
ମମି ତ ମଟନ ଭଲ
ସ୍ପେଶିଆଲ ଗେଷ୍ଟ ଆମର ପେଚିମାକୁ କାହ୍ନା ବାବା।
ତା ପାଇଁ
ଗୋଟେ କଲରା ଭଜା, କଦଳୀ ଆଳୁ ଭଜା, କାକୁଡ଼ି। ତ ଚାଲ ଏବେ ଖାଇଦେବା। ସମସ୍ତଙ୍କର ତ ମଟନ୍ ଭାତ।
ଟୋକି ଆଇଲାନି ବାହାରୁ।
ମୋ ତରଫରୁ ସମସ୍ତେ ନମସ୍କାର। ତ ଆପଣମାନେ ଦେଖିବେ ଯାହାକି ଦିନକର ଫୁଲ୍ ଅପଡ଼େଟ୍ ଅଛି, ତ ମର୍ଣ୍ଣିଂରୁ ନାଇଟ୍ ଯାଏଁକେ। ତ ଦେଖିପାରିବେ ମର୍ଣ୍ଣିଂ କେତେ ପିଲା ସବୁ ସକାଳୁ ରେଡ଼ି ହେଇକି ଆମର ସ୍କୁଲ କଲେଜ ଯାଇକି ସବୁ ପ୍ରୋଜେକ୍ଟ ନେଇକି, ଆଉ ରାତିରେ ତ 9:30ରୁ ବସିଲେ 4ଟା ରାତି ହେଲା ଯାଇକି ଏପର୍ଯ୍ୟନ୍ତ ବି ଦେହ ଭଲ ଲାଗୁନି। ରାତି ଅନିଦ୍ରା ହେଇକି ଶୋଇବା ଟାଇମ୍ ଆମର ଗୋଟେ 2ଟା 2:30 ଭିତରେ, 4ଟା ବାଜିଗଲା ଯାଇକି ପ୍ରୋଜେକ୍ଟ ବନଉ ବନଉ। ଅଣ୍ଟା ପିଠି ବି ସାରଙ୍କର ଲାଗିଗଲା, ତ ଉଠି ପାଇଲେନି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଆଉ ବହୁତ ସୁନ୍ଦରରେ ବନେଇଛନ୍ତି, ଯାହାକି ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲ ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ତ ମୁଁ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯାହାକି ଆଜି ବି ବଜାର ବାର ତ ସଣ୍ଡେରେ ତ ମମି ଆଇଁଷ ଖାଉନାହାନ୍ତି, ତ ବଜାର ବାର ସେଥିପାଇଁ ଆଜି ମଟନ୍ କରିଛନ୍ତି। ପୁଣି ସାର୍ ମଟନ୍ ରାନ୍ଧିଛନ୍ତି।
ବହୁତ ଭଲ ହେଇଛି ବୋଲି ମମି କହିଲେ ଆଉ ସମସ୍ତେ ବି ଖାଇଲେ। ଚାଲ, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଛି, ତାହେଲେ ନିଶ୍ଚିତ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।